ତ ପିଲାମାନେ, ପୁଣି ଥରେ ସ୍ୱାଗତ ଏବଂ ଅଭିନନ୍ଦନ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ। ତ ଆଜି ଆମେ ପଢ଼ିବା କ'ଣ ରହିଛି ୟୁନିଟ୍ 1ର ଆମର ରହିଛି ପାର୍ଟ 2। ଆଜି ଆମେ ପଢ଼ିବା long question and answer. Long ହେଲା, ମାନେ ଯାହା ତମେ ଲଙ୍ଗରେ ପଢ଼ିବ ସେଟା ପଢ଼ିବା। ତାହେଲେ କ'ଣ ରହିଛି ପ୍ରଶ୍ନ, କ'ଣ ରହିଛି ଲଙ୍ଗରେ ଯଦି ପଢ଼ିବାର ସମ୍ଭାବନା ରହିଛି, ରାଜନୈତିକ ଦଳ ଗୁଡ଼ିକର ପ୍ରକୃତି ବା ନେଚର ବା ଲକ୍ଷଣ ବିଷୟରେ ବର୍ଣ୍ଣନା କର ବା ଆଲୋଚନା କର, ପଢ଼ିପାରନ୍ତି। ତାହେଲେ ବର୍ଣ୍ଣନା କ'ଣ କରିବା, ଆନ୍ସର ଦେଖିବା। ଭାରତ ହେଉଛି ଏକ ଗଣତାନ୍ତ୍ରିକ ରାଷ୍ଟ୍ର। ଆମେ ଜାଣୁଛୁ ଭାରତକୁ ଗଣତାନ୍ତ୍ରିକ ରାଷ୍ଟ୍ର କୁହାଯାଏ କାହିଁକି? ଏଠି ଲୋକମାନଙ୍କର ସରକାର, ଲୋକମାନଙ୍କ ଦ୍ୱାରା ଶାସିତ, ଲୋକମାନଙ୍କ ଉଦ୍ଦିଷ୍ଟ ସରକାର ରହିଛି, ଲୋକମାନଙ୍କ ଦ୍ୱାରା ଲୋକମାନଙ୍କ ପାଇଁ, ଏସବୁ କଥା କହିଛନ୍ତି ଅନେକ ଜଣ ରାଜନୀତିଜ୍ଞମାନେ। ତ କହିବାର ଅର୍ଥ ହେଉଛି ଗଣତନ୍ତ୍ର ହେଉଛି ଯୋଉ ରାଜନୀତି ହେଉଛି ମାନେ ଗଣତନ୍ତ୍ରର ରାଷ୍ଟ୍ର। ରାଜନୈତିକ ଦଳ ଗୁଡ଼ିକୁ ଗଣତନ୍ତ୍ରର ବାହନ କୁହାଯାଏ। ମାନେ ଯୋଉ ରାଜନୈତିକ ଦଳ ଗୁଡ଼ିକ ରହିଛି, ରାଜନୀତିର ବିଭିନ୍ନ ପ୍ରକାର ଦଳ ରହିଛି, ଅକାଳୀ ଦଳ, ବିଜେପି, ବିଜେଡି, ବହୁଜନ ସମାଜ ପାର୍ଟି। ତ ସେଇ ସବୁ ହଉଛି କ'ଣ ବାହନ କାହାର, ମାନେ ଗଣତନ୍ତ୍ରର ବାହନ ବୋଲିକରି କୁହାଯାଏ। ଏହା ସହିତ ଭାରତରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ ରହିଛି। ଆମେ ସମସ୍ତେ ଜାଣୁଛୁ ବିଭିନ୍ନ ଦଳ ରହିଛି ଆମ ଭାରତରେ। ସେଇ ଦଳ ଗୁଡ଼ିକ ଆମେ ଜାଣୁଛୁ, ମାନେ ବିଜେଡି, ବିଜେପି ଇତ୍ୟାଦି। ତ କହିବାର ଅର୍ଥ ହେଉଛି ଅର୍ଥାତ୍ ଏଠାରେ ମାନେ ଭାରତରେ ଅନେକ ରାଜନୈତିକ ଦଳ ଦେଖାଯାଏ, ଆଉ ସେଇ ଅନେକ ରାଜନୈତିକ ଦଳର ପ୍ରକୃତି ବିଷୟରେ ଜାଣିବା ବା ଲକ୍ଷଣ ବିଷୟରେ ଜାଣିବା, ୟାଙ୍କର ନେଚର ବା ଲକ୍ଷଣ ବିଷୟରେ ଜାଣିବା, ଫିଚର ଆଣ୍ଡ ନେଚର। ଓକେ, ତ ଦେଖିବା ପିଲାମାନେ ପୁଣି ଥରେ 1 ନମ୍ବର ପଏଣ୍ଟ ରହିଛି କ'ଣ? ବହୁଦଳୀୟ ବ୍ୟବସ୍ଥା। ତାହେଲେ 1 ନମ୍ବର ପଏଣ୍ଟରେ ନେଚରରେ ଲେଖିବ ବହୁଦଳୀୟ ବ୍ୟବସ୍ଥା ବିଷୟରେ। ଯେଉଁ ରାଷ୍ଟ୍ରରେ ତିନି ବା ତାଠାରୁ ଅଧିକ, ତିନି ବା ତାଠାରୁ ଅଧିକ ଥିବ ରାଜନୈତିକ ଦଳ, ତା ରାଜନୈତିକ ଦଳ ଦେଖାଯାଆନ୍ତି, ତାହାକୁ କୁହାଯାଏ କ'ଣ? ବହୁଦଳୀୟ ବ୍ୟବସ୍ଥା କୁହାଯାଏ। କ'ଣ କୁହାଯାଏ? ବହୁଦଳୀୟ ବ୍ୟବସ୍ଥା। ତିନିରୁ ଅଧିକ ଥିବ ହେଲା, ତାହେଲେ ତାକୁ କ'ଣ କୁହାଯିବ? ବହୁଦଳୀୟ ବ୍ୟବସ୍ଥା। ସେଇଭଳିଆ ରହିଛି କ'ଣ ଦେଖିବା, ଭାରତ ସ୍ୱାଧୀନତା ହେବା ପୂର୍ବରୁ, ମାନେ ଭାରତ ସ୍ୱାଧୀନତା ହେଇନଥିଲା ସେଇ ସମୟରେ କେଉଁମାନେ ଶାସନ କରୁଥିଲେ? ଇଂରେଜମାନେ ଶାସନ କରୁଥିଲେ। ତ ତା ଆଗରୁ ମାନେ କ'ଣ ରହିଛି ଏଠି ଦେଖିବା, ଚାରିଟି ମୁଖ୍ୟ ରାଜନୈତିକ ଜନ୍ମ, ମାନେ ରାଜନୈତିକ ଦଳ ଗୁଡ଼ିକର ଜନ୍ମ ହୋଇଥିଲା ମାନେ ଭାରତ ସ୍ୱାଧୀନତା ହେବା ପୂର୍ବରୁ। ସେଗୁଡ଼ିକ ହେଲା କ'ଣ କ'ଣ ଦେଖିବା। ସେଗୁଡ଼ିକ ରହିଛି ଭାରତୀୟ ଜନତା କଂଗ୍ରେସ, ସରି, ଭାରତୀୟ ଜାତୀୟ କଂଗ୍ରେସ। ତାପରେ ରହିଛି ମୁସଲିମ ଲିଗ, ମୁସଲିମ ଲିଗ ରହିଛି। ତାପରେ ରହିଛି ହିନ୍ଦୁ ମହାସଭା, କ'ଣ? ହିନ୍ଦୁ ମହାସଭା ରହିଛି। ତାପରେ ରହିଛି କ'ଣ? Communist party. କ'ଣ? Communist party. ଏଇ ଚାରିଟି ହେଉଛି ମାନେ ଆମର ଭାରତ ସ୍ୱାଧୀନତା ହେବା ଆଗରୁ ଜନ୍ମ ନେଇଥିଲା ମୁଖ୍ୟ ଦଳ ଭାବରେ, ରାଜନୈତିକ ଦଳ ଭାବରେ। ତାପରେ 1947 ପରେ ଯେତେବେଳକୁ ଭାରତ ସ୍ୱାଧୀନତା ହେଲା 1947 ଅଗଷ୍ଟ 15 ତାରିଖ ଦିନ ପରେ, ମାନେ ତାଙ୍କ ପରେ ପରେ ଜନ୍ମ ନେଲା, ଯେମିତି ରହିଲା ବିଜେପି, ଭାରତୀୟ ଜନତା ପାର୍ଟି, ବିଏସପି, ବହୁଜନ ସମାଜ ପାର୍ଟି, ତାପରେ ଏସପି, ସମାଜ ପାର୍ଟି, ତାପରେ ବିଜେଡି, ଯାହା ଆମ ଓଡ଼ିଶାରେ ରହିଛି ବିଜେଡି, ଆମେ ସମସ୍ତେ ଜାଣୁଛୁ, ମାନେ ବିଜୁ ଜନତା ଦଳ, ଯାହା ବର୍ତ୍ତମାନ ନବୀନ ପଟ୍ଟନାୟକ ଅଛନ୍ତି ତାଙ୍କର ଦଳର ମୁଖ୍ୟ ଭାବରେ, ଆବିର୍ଭାବ ଭାବରେ, ତ ବିଜୁ ଜନତା ଦଳ ଭାବରେ ଆମର ଓଡ଼ିଶାରେ ରହିଛି। ଆଦି ବିଭିନ୍ନ ଦଳ ରହିଛି ଏମିତି। ତ ସେଇ ଦଳମାନଙ୍କର ଜନ୍ମ ହେଲା 1947 ପରେ। ତ ଏଇଟା ରହିଲା କ'ଣ ପ୍ରଥମ ପଏଣ୍ଟ ରହିଲା ବହୁଦଳୀୟ ବ୍ୟବସ୍ଥା ବା ଲକ୍ଷଣ ତାଙ୍କର, ମାନେ ରାଜନୈତିକ ଦଳର ଲକ୍ଷଣ ପ୍ରଥମ ପଏଣ୍ଟ ରହିଲା ବହୁଦଳୀୟ ବ୍ୟବସ୍ଥା ବିଷୟରେ ଲେଖିବ। ଠିକ, ଦେଖିବା ପିଲାମାନେ ପୁଣି ଥରେ କ'ଣ ରହିଛି ଦ୍ୱିତୀୟ ପଏଣ୍ଟ, ଏକକ ଆଧିପତ୍ୟ। କ'ଣ? ଏକକ ଆଧିପତ୍ୟ ରହିଛି। କ'ଣ ରହିଛି ଏକକ ଆଧିପତ୍ୟ? ମାନେ ଜଣେ ହିଁ ଶାସନ କରିବେ, ମାନେ ଗୋଟିଏ ଦଳ ବା ଗୋଟିଏ ଦଳ ହିଁ ଶାସନ ଏଠି କରିବାକୁ ଏକକ ଆଧିପତ୍ୟ କୁହାଯାଏ। ଦେଖିବା କ'ଣ ରହିଛି। ଭାରତରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ ଥିଲେ, ମାନେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ ଥିଲେ ମଧ୍ୟ ଯୋଉ କଂଗ୍ରେସ, ମାନେ ପ୍ରଥମ ଥର କଂଗ୍ରେସ ଆସିଲେ, ତ ସେଇ କଂଗ୍ରେସ ଏକକ ଦଳ ହିସାବରେ ବହୁ ବର୍ଷ ଧରି ମାନେ ଅନେକ ବର୍ଷ ପର୍ଯ୍ୟନ୍ତ ରାଜନୈତିକ ଦୃଶ୍ୟପଟରେ, ଯେଉଁ ରାଜନୈତିକ ରହିଛି ସେ ଦୃଶ୍ୟପଟରେ ମାନେ ତାଙ୍କର ଶାସନକୁ ଜାହିର କରିଥିଲେ, ମାନେ ଶାସନ କରୁଥିଲେ। କହିବାର ଅର୍ଥ ହେଉଛି ସେଇ 1900 ମାନେ 52ରୁ 2005 ମସିହା ପର୍ଯ୍ୟନ୍ତ 44 ବର୍ଷ ଧରି ଆମ ଭାରତ ମାନେ କଂଗ୍ରେସ ଦଳ ଆମ ଭାରତରେ ଶାସନ କରିଥିଲେ। 44 ବର୍ଷ ମାନେ ଗୋଟିଏ ଦଳ ଶାସନ କରିବା ଏଇଟା କମ୍ କଥା ନୁହେଁ, ଏଇଟା ବହୁତ ବଡ଼ କଥା। ମାନେ ସେ ଶାସନକୁ 44 ବର୍ଷ ଶାସନ କରିବା ପରେ ତାହାକୁ ହିଁ କୁହାଯାଏ କ'ଣ? ମାନେ ଏକକ ଆଧିପତ୍ୟ। କ'ଣ? ସେଇ ଦୀର୍ଘ ଦିନର କଂଗ୍ରେସ ଶାସନକୁ ଏକକ ଆଧିପତ୍ୟ କୁହାଯାଏ। ପରୀକ୍ଷାରେ ଯଦି ପଡୁଛି ଏକକ ଆଧିପତ୍ୟ, ତାହେଲେ ଆମେ ଲେଖିବା କ'ଣ ଯେ ଭାରତ ହେଉଛି ଏକ ବହୁଦଳୀୟ ବ୍ୟବସ୍ଥା। ସେଇ ବହୁଦଳୀୟ ବ୍ୟବସ୍ଥାରେ କଂଗ୍ରେସ 44 ବର୍ଷ ହୋଇଥିବାରୁ, 44 ବର୍ଷ ଶାସନ କରିଥିବାରୁ ତାଙ୍କୁ ଏକକ ଆଧିପତ୍ୟ କୁହାଯାଏ। ମାନେ ଗୋଟିଏ ଦଳ ଅଧିକ ବର୍ଷ ଧରି ପର୍ଯ୍ୟନ୍ତ ଶାସନ କରିବାକୁ ହେଲା, ସେଟା ହେଉଛି ଏକକ ଆଧିପତ୍ୟ। ଠିକ। ତ ପିଲାମାନେ, ତୁଷ୍ଟୀକରଣ ରାଜନୀତି କ'ଣ ହେଲା ତାଙ୍କ ବିଷୟରେ ଜାଣିବା। ତୁଷ୍ଟୀକରଣ ମାନେ ଠକିବା, ଲୋକମାନଙ୍କୁ ଠକିବା ଓ ଭୋଟର ଆଦାୟ କରିବା, ସେଟା ତୁଷ୍ଟୀକରଣ ରାଜନୀତି। ଦେଖିବା 3 ନମ୍ବର ପଏଣ୍ଟ କ'ଣ କହୁଛି, ନିର୍ବାଚନରେ ସବୁ କିଛି ଭୋଟରମାନଙ୍କ ଉପରେ ନିର୍ଭର କରେ। ମାନେ ଯେତେବେଳକୁ ନିର୍ବାଚନ ହୋଇଥାଏ ସେତେବେଳକୁ ଭୋଟର ମାନେ ଭୋଟ ଦେବେ, ତ ସେଇ ଭୋଟ ଉପରେ ନିର୍ଭର କରିବ କ'ଣ? ମାନେ ନେତାମାନେ ବିଭିନ୍ନ ପ୍ରକାର ସ୍ଲୋଗାନ ଦେବେ। ଯେପରି ଭାବରେ ସ୍ଲୋଗାନ କ'ଣ ଥିବ, ସେମାନଙ୍କର ସନ୍ତୁଷ୍ଟ କରିବା ପାଇଁ ତଥା ନିଜର ଭୋଟ ପାଇବା ପାଇଁ ସ୍ଲୋଗାନ, ବିଭିନ୍ନ ପ୍ରକାର ସ୍ଲୋଗାନ ଦେବେ। ଯେମିତି ଅତୀତରେ ଦେଉଥିଲେ, ବର୍ତ୍ତମାନ ମଧ୍ୟ ଦିଆହେଉଛି। ମାନେ ଯେମିତି ଅତୀତରେ କ'ଣ ହେଉଥିଲା, ଋଣ ଛଡ଼ା, ମାନେ ଯେଉଁ ଋଣ ନେଇଥିବେ ବ୍ୟାଙ୍କର ହଉ ହେଲା, ତ ତାଙ୍କୁ ମାନେ ଛାଡ଼ିବେ ସରକାର। ତାପରେ ଗରିବ ହଟାଅ, ଗରିବକୁ ହଟେଇବେ। ତାପରେ କ'ଣ ବିଜେପି ତାଲିକା, ମାନେ ବିପିଏଲ୍ କାର୍ଡ, ବିପିଏଲ୍ କାର୍ଡ ଦ୍ୱାରା ବିଭିନ୍ନ କିଛି ସୁବିଧା ସୁଯୋଗ ମିଳିବ। ଲେବର କାର୍ଡ ବର୍ତ୍ତମାନ ରହିଲାଣି, ଲେବର କାର୍ଡ ମାଧ୍ୟମରେ। ତାପରେ ସ୍ୱାସ୍ଥ୍ୟ ବୀମା ମାନେ ରହିଛି। ତ ବିଭିନ୍ନ ପ୍ରକାର ସରକାର ଗଢ଼ିବା ପାଇଁ ଲୋକମାନଙ୍କୁ ମାନେ ଲୋଭ ଦିଅନ୍ତି, ମାନେ ମୁଁ 5 ବର୍ଷ ଭିତରେ ଏଇଟା କରିବି, ମୁଁ 5 ବର୍ଷ ଭିତରେ ତମ ଗାଁର ରାସ୍ତା ତିଆରି କରିବି, ବିଦ୍ୟାଳୟ ତିଆରି କରିବି, ହସ୍ପିଟାଲ ତିଆରି କରିବି, ଗରିବ ହଟେଇବି, ଚାକିରି ଦେବି। ବିଭିନ୍ନ ପ୍ରକାର ଏସବୁ ସ୍ଲୋଗାନ ହେଉଛି ତୁଷ୍ଟୀକରଣର ରାଜନୀତିର ଏକ ମୁଖ୍ୟ ଲକ୍ଷଣ। ତ କହିବାର ଅର୍ଥ ହେଉଛି କେବଳ ଭୋଟରମାନଙ୍କର ହୃଦୟକୁ ଜୟ କରିବା ସହିତ ତାଙ୍କର ଯେଉଁ ଦଳ ରହିଛି ତାଙ୍କୁ ବଜାୟ ରଖିବା। ବିଭିନ୍ନ ଦଳମାନେ କ'ଣ କରନ୍ତି, ଭାଷାକୁ ନେଇକରି, ଧର୍ମକୁ ନେଇକରି, ଜାତିକୁ ନେଇକରି, ଅଞ୍ଚଳକୁ ନେଇକରି ରାଜନୀତି କରିବେ। ରାଜନୀତି କରିବା ଦ୍ୱାରା ତାଙ୍କର ଯେଉଁ ଭାବନାକୁ ଖେଳିବେ, ଲୋକମାନଙ୍କର ଭାବନାକୁ ଖେଳିବା ସହିତ ସେମାନଙ୍କୁ ଉତ୍ତେଜିତ କରିବେ ଯେ ତମ ଧର୍ମ ବେଷ୍ଟ, ତାଙ୍କର ଭାଷା ବେଷ୍ଟ, ତାଙ୍କର ଅଞ୍ଚଳ ବେଷ୍ଟ, ତାଙ୍କର ଜାତି ବେଷ୍ଟ ହେଲା। ତ ଏଇ ଏପରି ଭାବରେ କ'ଣ ଚାହୁଁଛନ୍ତି ସେମାନେ, ତାଙ୍କର ନିଜର କ୍ଷମତାକୁ ଧରି ରଖିବାକୁ ଚାହୁଁଛନ୍ତି ରାଜନୈତିକ ଯେଉଁ ଦଳମାନେ ଅଛନ୍ତି। ତାହାକୁ କୁହାଯାଏ କ'ଣ? ତୁଷ୍ଟୀକରଣ, ମାନେ ତୁଷ୍ଟୀକରଣ ରାଜନୀତି। ଠିକ। 4 ନମ୍ବର ପଏଣ୍ଟ କ'ଣ ରହିଛି ପିଲାମାନେ ଦେଖିବା, ସୁବିଧାବାଦୀ ମେଣ୍ଟ ହେଲା। କ'ଣ? ସୁବିଧାବାଦୀ ମେଣ୍ଟ ମାନେ କ'ଣ କ'ଣ ସୁବିଧା ରହିଛି ସେ ମେଣ୍ଟରେ, ତାଙ୍କ ବିଷୟରେ ଆଲୋଚନା କରାଯାଇଛି। ତ କ'ଣ ରହିଛି ପଏଣ୍ଟ, ରାଜନୈତିକ ଦଳମାନେ ଏକକ ଦଳ ଭାବେ ନିର୍ବାଚନ ଲଢ଼ନ୍ତି, ମାନେ ଗୋଟିଏ ଦଳ ଭାବରେ ଲଢ଼ିବେ ହେଲା ରାଜନୈତିକ ଦଳ ଗୁଡ଼ିକ। ତାପରେ ସଂଖ୍ୟାଗରିଷ୍ଠତା ହାସଲ ନ କରି, ଯଦି ସଂଖ୍ୟାଗରିଷ୍ଠତା ହାସଲ ନ କରନ୍ତି ବା ନ କରିପାରି ପରସ୍ପର ମଧ୍ୟରେ କ'ଣ ବିରୋଧୀ ମତାଦର୍ଶୀ, ମାନେ ପରସ୍ପର ମଧ୍ୟରେ ମାନେ ମତାଦର୍ଶୀ କରିବେ, ସେ ଭଲ ରାଜନୀତି, ସେ ଖରାପ ରାଜନୀତି ଦଳ, ଆମେ ଭଲ, ଏସବୁ ମାନେ ମତାଦର୍ଶୀ ହେବ। ମତାଦର୍ଶୀ ହେବା ଦ୍ୱାରା କ'ଣ ହେବ ଯେ ସେମାନଙ୍କ ମଧ୍ୟରେ ଏକ ମେଣ୍ଟ ସୃଷ୍ଟି ହେବ। ମାନେ ଦୁଇଟି ଦଳ କିମ୍ବା ତିନିଟି ଦଳକୁ ନେଇକରି, ଦୁଇଟି ଦଳ କିମ୍ବା ତିନିଟି ଦଳକୁ ନେଇକରି ଏକ ରାଜନୈତିକ ଦଳ ବା ସରକାର ଗଠନ କରିବେ, ତାହା ହେଉଛି ମାନେ ମେଣ୍ଟ ସୃଷ୍ଟି କ୍ଷମତା। ତ ନେକ୍ସଟ ପଏଣ୍ଟ କ'ଣ ରହିଛି? କ୍ଷମତା ଲାଳସାରେ, ମାନେ କ୍ଷମତାକୁ ଆସିବା ପାଇଁ, କ୍ଷମତା କରିବା ପାଇଁ ଦଳ ଗୁଡ଼ିକ କ'ଣ କରିବେ? ଧର୍ମ ନିରପେକ୍ଷତା, ମାନେ ଧର୍ମ ନାଁ ଗୁଡ଼ିକରେ, ମାନେ ସେଇ ଧର୍ମ ଭଲ, ଏଇ ଧର୍ମ ଭଲ, ସେଇ ନାଁ ଗୁଡ଼ିକରେ ମଧ୍ୟ ସାମ୍ପ୍ରଦାୟିକ ଦଳମାନଙ୍କ ମଧ୍ୟରେ ଏକ ମେଣ୍ଟ ଗଠନ କରନ୍ତି ସେଇ ରାଜନୀତି ମାନେ, ସେଇ ରାଜନୀତିଜ୍ଞ ମାନେ ସେଇ ଲାଳସାରେ, ମାନେ ଲାଳସା ଏତେ ମାନେ ରାଜନୀତି ରହିଛନ୍ତି ଯେ ତାଙ୍କର ମାନେ ସେମାନେ କୌଣସି ନିଜ ପରିବାରକୁ ଦେଖିବେନି, କେବଳ ନିଜର ମାନେ ଦଳକୁ କିଭଳି ଭାବରେ ବଞ୍ଚାଇ ରଖିବା ସେଇଟାକୁ ଦେଖିବେ, ଧର୍ମ ହଉ କି ଭାଷା ହଉ କିମ୍ବା ଅଞ୍ଚଳକୁ ନେଇକରି। ତାହାକୁ କୁହାଯାଏ କ'ଣ? ସୁବିଧାବାଦୀ ମେଣ୍ଟ କୁହାଯାଏ। ମାନେ ଯୋଉ ଲାଳସା ଥିବ ମେଣ୍ଟ ସୃଷ୍ଟି କରିବେ, ମାନେ ନିଜ ରାଜନୀତିକୁ ବଞ୍ଚେଇ ରଖିବା ପାଇଁ।
ଠିକ, ଦେଖିବା 5 ନମ୍ବର ପଏଣ୍ଟ ରହିଛି। ୟାଙ୍କର ତ ପଏଣ୍ଟ ଅନେକ ଗୁଡ଼ିଏ ରହିଛି, କିନ୍ତୁ ଏବେ ଦେଖିବା 5 ନମ୍ବର ପଏଣ୍ଟ କ'ଣ ରହିଛି, କ'ଣ କହୁଛି। 5 ନମ୍ବର ପଏଣ୍ଟ କହୁଛି ଦଳ ବଦଳ, ମାନେ ଦଳ ବଦଳ ରାଜନୀତି ମାନେ ଗୋଟିଏ ଦଳ ଅନ୍ୟ ଦଳକୁ ଚେଞ୍ଜ କରିବା ବା ପରିବର୍ତ୍ତନ କରିବାକୁ କୁହାଯାଏ ଦଳ ବଦଳ ରାଜନୀତି। ତ ତାଙ୍କ ବିଷୟରେ ଦେଖିବା। ଠିକ, ବହୁତ ସୁନ୍ଦର ଟପିକଟିଏ ରହିଛି। ଭାରତରେ ରାଜନୈତିକ ଦଳ ଗୁଡ଼ିକ ପ୍ରାୟ ଦଳ ବଦଳ ଲାଗି ରହିଛି। ମାନେ ଗୋଟିଏ ବିଜେପିରେ ଯଦି ରହିବେ ଜଣେ ସଭ୍ୟ, ସେ ଚେଞ୍ଜ କରି କରି କଂଗ୍ରେସରେ ମଧ୍ୟ ତାଙ୍କର ଯଦି ଇଚ୍ଛା ରହୁଛି ସେ ଯିବେ, ବିଜେଡିରେ ମଧ୍ୟ ସେ ଆସିପାରନ୍ତି, ହେଲା। ବହୁଜନ ସମାଜ ପାର୍ଟି ସେ ମାନେ ତାଙ୍କର ଇଚ୍ଛା ଥିଲେ ସେ ଯିବେ। ତ କହିବାର ଅର୍ଥ ହେଉଛି ଏଠି ସମ୍ପୂର୍ଣ୍ଣ ଚେଞ୍ଜ କରିବା, ପରିବର୍ତ୍ତନ କରିବା, ଗୋଟିଏ ଦଳରୁ ଅନ୍ୟ ଦଳକୁ ପରିବର୍ତ୍ତନ କରିବା। ଦେଖିବା କ'ଣ ରହିଛି। ଜଣେ ସଭ୍ୟ ଗୋଟିଏ ରାଜନୈତିକ ଦଳର ସଂକେତରେ, ଗୋଟିଏ ରାଜନୈତିକ ଦଳ ସଂକେତରେ, ଯେପରି ବିଜେପି, ବିଜେଡି ଓ କଂଗ୍ରେସ, ମାନେ ସଂକେତରେ, ଗୋଟିଏ ସଂକେତରେ ନିର୍ବାଚନ ଲଢ଼ି ଜିତି ସାରିବା ପରେ, ବିଜୟ ହାସଲ ହୁଅନ୍ତି ବା ଜିତି ସାରିବା ପରେ ସେହି ଦଳ ଛାଡ଼ି ଅନ୍ୟ ଦଳରେ ଯୋଗ ଦେଲେ ତାହାକୁ କୁହାଯାଏ ଦଳ ବଦଳ ରାଜନୀତି। ମାନେ ଗୋଟିଏ ଦଳର ନିର୍ବାଚନ ହେଲା, ନିର୍ବାଚନରେ ଜିତିଲେ ଆଉ ସେ ଅନ୍ୟ ଦଳକୁ ମଧ୍ୟ ସେ ମାନେ ଚେଞ୍ଜ କରିପାରନ୍ତି, ପରିବର୍ତ୍ତନ କରିପାରନ୍ତି ନିଜର ସଭ୍ୟ ପଦକୁ ନିଜକୁ, ହେଲା। ତ ସେଇଟା କୁହାଯାଏ ଦଳ ବଦଳ ରାଜନୀତି। ନେକ୍ସଟ ପଏଣ୍ଟ ଦେଖିବା। ଏହି ଦଳ ଗୁଡ଼ିକ ରାଜନୀତିକ ରଖିବା ପାଇଁ ମାନେ କ'ଣ, ମାନେ ଅନେକ ଥର ପରିବର୍ତ୍ତନ ହଉଥିଲା ନା, ମାନେ ଜଣେ ସଭ୍ୟ ପଦ କ'ଣ କରୁଥିଲା, ଜିତିଲା ପରେ ସେ ବିଜେପିରେ ଜିତିଲା ତାହେଲେ ସେ କଂଗ୍ରେସକୁ ଯାଉଥିଲା, କଂଗ୍ରେସରେ ଜିତିଲା ତାହେଲେ ବହୁଜନ ସମାଜ ପାର୍ଟିକୁ ଯାଉଥିଲା, ମାନେ ଉଦାହରଣ ସ୍ୱରୂପ। ତ ସେଇଟା ନ ହଉ, ସେଇଟା ରଖିବା ପାଇଁ ଏକ ସମ୍ବିଧାନ ଦ୍ୱାରା 1985 ମସିହାରେ 52ତମ ସମ୍ବିଧାନ ସଂଶୋଧନ ଦ୍ୱାରା ସେହି ଦଳ ବଦଳ ଆଇନକୁ ରୋକିବା ପାଇଁ, ସଭ୍ୟମାନଙ୍କୁ ରୋକିବା ପାଇଁ, ଅଟକାଇବା ପାଇଁ ଏକ ଆଇନ ତିଆରି କରାଗଲା। ଆଉ ଏହି ଆଇନ ତିଆରି ତ କରିଦେଲେ, କିନ୍ତୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇ ପାରିନାହିଁ ଏବେ ପର୍ଯ୍ୟନ୍ତ। ମାନେ ଏବେ ବି ଦଳ ବଦଳ ପରିବର୍ତ୍ତନ ହେଉଛି, ଏବେ ବି ନିଶ୍ଚିତ ଭାବରେ ତମେମାନେ ଜାଣିଥିବ, ମାନେ ଗୋଟିଏ ସଭ୍ୟ ଦଳ, ସେଇ ସଭ୍ୟ ଅନ୍ୟ ଦଳକୁ ମାନେ ତାଙ୍କର ଯଦି ଇଚ୍ଛା ଲାଗୁଛି ସେ ପରିବର୍ତ୍ତନ ବା ଚେଞ୍ଜ ମଧ୍ୟ ମାନେ କରୁଛନ୍ତି। ଠିକ, ଏଇଟା ରହିଲା 5 ନମ୍ବର ପଏଣ୍ଟ। ଆଉ ୟାଙ୍କର ରହିଛି 12ଟି ପଏଣ୍ଟ ରହିଛି ଆକ୍ଚୁଆଲି। ତ ଆମେ ଆଜି 5ଟି ପଏଣ୍ଟ, କେବଳ 5ଟି ପଏଣ୍ଟ ମଧ୍ୟରେ ଆମେ ରହିବା, କାରଣ ଅଧିକ ମାନେ ସମୟ ହେଲାଣି। ତ ନେକ୍ସଟ ଭିଡ଼ିଓରେ ଆମେ 6, 7, 8, 9, 10, 11, 12 ପର୍ଯ୍ୟନ୍ତ ଆମେ ନେକ୍ସଟ ଭିଡ଼ିଓରେ ଲକ୍ଷଣ ଗୁଡ଼ିକ ପଢ଼ିବା। ଠିକ ଅଛି, ମୁଁ ଆଶା କରୁଛି ଶିଶୁମାନଙ୍କୁ, ମାନେ ମୋର ପ୍ରିୟ ଛାତ୍ରଛାତ୍ରୀ, ସ୍ନେହ ଛାତ୍ରଛାତ୍ରୀମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ନିଜର ଖାତାରେ ନୋଟ୍ ଗୁଡ଼ିକ ନିଶ୍ଚିତ ଭାବରେ ଲେଖିବେ, ଯାହା ଏଇ ସବୁ ପଏଣ୍ଟ ଗୁଡ଼ିକ ତୁମର 2ରେ ମଧ୍ୟ ଆସିପାରନ୍ତି, 3ରେ ମଧ୍ୟ ଆସିପାରନ୍ତି। ଆଉ ଲକ୍ଷଣ ଯଦି ପଡ଼ୁଛି ଏସବୁକୁ ଦର୍ଶାଇବାକୁ ପଡ଼ିବ। ଠିକ ଅଛି, ଧନ୍ୟବାଦ। ମାନେ ନିଶ୍ଚିତ ଭାବରେ ସମସ୍ତେ ଏଟାକୁ ମାନେ ଖାତାରେ ଲେଖିବେ। ଠିକ ଅଛି, ତାପରେ ମୁଁ ନେକ୍ସଟ ଭିଡ଼ିଓ ମୁଁ ଆଣିବି। ଠିକ, ଆଶା କରୁଛି। ଧନ୍ୟବାଦ।